ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ମୋଶାଙ୍କ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଯେପରି ପବିତ୍ର ଶାସ୍ତ୍ରରେ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ମୃତ୍ୟୁବରଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ଟଙ୍ଗା ନ ଯାଇ ଅନ୍ୟ ପ୍ରକାର ଭାବେ ମୃତ୍ୟୁବରଣ କଲେ ନାହିଁ? ତାର ଉତ୍ତର ଭାବେ ଆମେ ଏହି ବାକ୍ୟରୁ ଆମେ ଦେଖିପାରିବା ଯେ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ଅଭିଶପ୍ତ ହେଲେ। ଯେଉଁମାନେ ଖୁଣ୍ଟରେ ଟଙ୍ଗା ଯାଆନ୍ତି, ସେମାନେ ଅଭିଶପ୍ତ ବୋଲି କୁହାଯାଏ। ସେମାନଙ୍କୁ ଅଭିଶପ୍ତ, ସେମାନେ ଦଣ୍ଡ ପାଇବାର ଯୋଗ୍ୟ, ତେଣୁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବାର ଅଛି ବୋଲି ପୂର୍ବରେ ଯେତେବେଳେ ସେଇ ସମୟରେ ଅପରାଧୀମାନଙ୍କୁ ଦଣ୍ଡିତ କରାଯାଉଥିଲା, ସେଇ ସମୟରେ ସେଭଳି ବ୍ୟବସ୍ଥା ଥିଲା, ସେଭଳି ନିୟମ ଥିଲା। ଆମେ ଯଦି ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ବିବରଣୀ 21 ତାର 22 ପଦ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ଆଉ କୌଣସି ମନୁଷ୍ୟ ମୃତ୍ୟୁଯୋଗ୍ୟ ପାପ କଲେ ଯେବେ ତାହାର ପ୍ରାଣଦଣ୍ଡ ହୁଏ ଓ ତୁମ୍ଭେ ତାହାକୁ ବୃକ୍ଷରେ ଟଙ୍ଗାଇ ଦିଅ। ଦେଖନ୍ତୁ, ଏଇ ବାକ୍ୟରେ ବ୍ୟବସ୍ଥା ଥିଲା ପ୍ରଭୁଙ୍କର ବାକ୍ୟ ଯେ ଯେଉଁମାନେ କି ମୃତ୍ୟୁଯୋଗ୍ୟ ପାପ କରିବେ ଆଉ ପ୍ରାଣଦଣ୍ଡ ସେମାନଙ୍କୁ ଯଦି ଦେବାର ହୁଏ, ତାହେଲେ ସେମାନେ କେମିତି ଦଣ୍ଡ ଦିଅନ୍ତି ତାହା ଲେଖାଯାଉ, ସେମାନଙ୍କୁ ବୃକ୍ଷରେ ଟଙ୍ଗାଇ ଦିଆଯାଏ। ଆଉ ଆମେ ଯଦି ସେଇ ଦ୍ୱିତୀୟ ବିବରଣୀ 21 ତାର 23 ପଦରେ ଆମେ ଦେଖିବା କେମିତି ଅବସ୍ଥା ହୁଏ, ତାର ପରିଣାମ ସେଠି ଲେଖାଯାଏ, ତେବେ ତାହାର ଶବ ରାତ୍ରି ସାରା ବୃକ୍ଷରେ ଟଙ୍ଗା ହୋଇ ରହିବ ନାହିଁ, ମାତ୍ର ତୁମ୍ଭେ କୌଣସି ପ୍ରକାର ସେଇଦିନ ତାହାକୁ କବର ଦେବ। କାରଣ ଯେ ଟଙ୍ଗାଯାଏ, ସେ ପରମେଶ୍ୱରଙ୍କର ଅଭିଶାପ ପାତ୍ର ଅଟେ। ଆଉ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାର୍ଥେ ତୁମ୍ଭକୁ ଯେଉଁ ଭୂମି ଦେବେ, ତୁମ୍ଭେ ତାହା ଅଶୁଚି କରିବ ନାହିଁ। ଏଠାରେ ଆମେ ଦେଖୁ ଯେ ସଦାପ୍ରଭୁ ପରମେଶ୍ୱରଙ୍କର ଅଭିଶାପ ପାତ୍ର ସେ ଅଟେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟର ସତ୍ୟତା। ପ୍ରିୟମାନେ, ଆମେ ଦେଖୁ ଯେ ଯେଉଁମାନେ ପ୍ରାଣଦଣ୍ଡ ପାଆନ୍ତି ଆଉ ଯେଉଁମାନେ ପାପ କରନ୍ତି, ଯେଉଁ ପାପ ମୃତ୍ୟୁଯୋଗ୍ୟ ପାପ, ସେମାନଙ୍କର ଦଣ୍ଡ ପ୍ରକାରେ ସେତେବେଳର ବ୍ୟବସ୍ଥା ଥିଲା ଯେ ସେମାନେ ଟଙ୍ଗାଯିବେ, ସେମାନେ ବୃକ୍ଷରେ ଟଙ୍ଗାଇ ଦିଆଯିବ ସେମାନଙ୍କୁ। ତେଣୁକରି ସେଇ ପ୍ରକାର ବିଷୟ ହିଁ ସେତେବେଳେ କରାଯାଉଥିଲା। ତେଣୁ ଆମେ ଦେଖୁ ଯେ ରୋମୀୟ ଶାସନ ସମୟରେ ଏହି ପ୍ରକାର ଭାବେ ଯେତେ ଜଣ ସେତେବେଳେ ପ୍ରାଣଦଣ୍ଡ ଯୋଗ୍ୟ ବା ପ୍ରାଣଦଣ୍ଡ ଦେବା ନିମନ୍ତେ ମୃତ୍ୟୁଯୋଗ୍ୟ ପାପ ବୋଲି ସେମାନଙ୍କୁ କୁହାଯାଏ, ଆଉ ସେମାନେ ସମସ୍ତେ ଟଙ୍ଗାଇ ଦିଆଯାଇ ସେମାନେ ଦଣ୍ଡିତ ହୋଇଥାନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଏ ବିଷୟ ହେଉଛି। ହଁ ପ୍ରିୟମାନେ, ଏବେ ଆମେ ବୁଝିଲୁ ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆଉ ଟଙ୍ଗା କଲେ। ସେ ସମୟରେ ତାଙ୍କୁ ଅପରାଧୀ ବୋଲି ଘୋଷିତ କରାଗଲା। ଅପରାଧ ସେ କିଛି କରିନଥିଲେ, ପାପ କରିନଥିଲେ, କିନ୍ତୁ ତାଙ୍କୁ ସେଇ ପ୍ରକାରେ ସଦୃଶ୍ୟ ହୋଇ ମରିବାର ଥିଲା। କାହିଁକି? ଆମେ ପାପ କରି ଆମେ ଅଭିଶପ୍ତ, ଆମେ ପାପ କରି ଆମେ ଅପରାଧୀ, ଆମମାନଙ୍କୁ ଦଣ୍ଡ ମିଳିବାର ଥିଲା, ପାପୀ ମନୁଷ୍ୟକୁ ଦଣ୍ଡ ମିଳିବାର ଥିଲା। ଆଉ ସେଇ ପାପରୁ କ୍ଷମା କରିବା ନିମନ୍ତେ ଆଉ ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ, ପାପରୁ କ୍ଷମା ପ୍ରାପ୍ତ ଆମେ ଯେପରି ହେଇପାରିବା, ସେଥିପାଇଁ ଆମମାନଙ୍କର ପ୍ରତିବଦଳରେ ସେ ଆପେ ଆପଣା କ୍ରୁଶରେ ସେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ଆଉ ତାହାଙ୍କୁ ଯେଉଁ ପ୍ରହାର ଗୁଡ଼ାକ ପଡ଼ିଲା, ସେଇ ପ୍ରହାରରେ ଆମମାନେ ଆତ୍ମିକ ସୁସ୍ଥତା ଲାଭ କଲୁ। ଆମେ ପ୍ରଥମ ପିତର 2 ତାର 24 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ପିତର ଲେଖୁଛନ୍ତି ତାଙ୍କର ବାକ୍ୟରେ, ସେ କହୁଛନ୍ତି ଯେ ଆମେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ଜଣ ବିଶ୍ୱାସ କରିଛୁ, ଆମେ ସମସ୍ତେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରିପାରିବା। ଆଉ ସେଥିପାଇଁ ପ୍ରଭୁ ନିଜେ କ୍ରୁଶ ଉପରେ ନିଜ ଶରୀରରେ ସବୁ ପାପ ବହନ କଲେ। ଆଉ ସେଥିପାଇଁ ତାହାଙ୍କୁ ଯେତେ ପ୍ରହାର ପଡ଼ୁଥିଲା ଶରୀରରେ, ଆମମାନଙ୍କର ଉତ୍ତମ ନିମନ୍ତେ, ଆମମାନଙ୍କର ସୁସ୍ଥତା ନିମନ୍ତେ, ଆମମାନଙ୍କର ସେ ଅଶୁଚିତାର ପାପରୁ ଅପରାଧରୁ ଆମମାନଙ୍କର କ୍ଷମା ପ୍ରାପ୍ତ ପାଇଁ। ତେଣୁକରି ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କଲେ। କିନ୍ତୁ ତୃତୀୟ ଦିନ ସେ କହିଥିଲେ, ଆଉ ପ୍ରଭୁ ସେ ମୃତ୍ୟୁ ତାଙ୍କୁ ଧରି ନ ରଖିପାରିବନି। ତେଣୁ ମୃତ୍ୟୁକୁ ଜୟ କରି ଉଠିଲେ ପୁନର୍ଜୀବିତ ପ୍ରଭୁ। ସେ ପ୍ରମାଣିତ କଲେ, ସମସ୍ତଙ୍କୁ ଦେଖାଇଲେ, ଦେଖ ମୁଁ ପୁନରୁତ୍ଥିତ, ମୁଁ ଯାଉଛି ସ୍ୱର୍ଗକୁ, ସ୍ୱର୍ଗାରୋହଣ କରୁଛି, ଦିନେ ଆସିବି, ମୁଁ ନେଇଯିବି ସେମାନଙ୍କୁ ଯେଉଁ ବିଶ୍ୱାସ କର ବୋଲି ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି। ପୃଥିବୀର ସମସ୍ତଙ୍କୁ, ଆସ ମୋ ନିକଟକୁ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି। ମୁଁ ହିଁ ପଥ, ସତ୍ୟ, ଜୀବନ। ଆଉ ମୋ ଦେଇ ନଗଲେ କେହି ମଧ୍ୟ ସ୍ୱର୍ଗକୁ ଯାଇପାରିବ ନାହିଁ। ମୋ ନିକଟକୁ ଯଦି ଆସିବାର ଅଛି, ମୋତେ ପ୍ରଭୁ ବୋଲି ସ୍ୱୀକାର କର, ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ନାହିଁ ଏହି ଜଗତରେ। ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ଜୀବନରେ ମୁକ୍ତିଦାତା, ପରିତ୍ରାଣକାରୀ। ତାଙ୍କୁ ବିଶ୍ୱାସ କରି, ତାଙ୍କର ସତ୍ୟ ବାକ୍ୟ ଉପରେ ଭରସା ରଖି, ବାକ୍ୟ ପ୍ରକାର ଜୀବନ କାଟି ଆଗକୁ ତାଙ୍କର ସାକ୍ଷୀ ହୋଇ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ନୂତନ, ତାହେଲେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।